ହାତ ବଢ଼େଇକି ଖାଇଦିଏ। ଆଉ ଯଦି ଭାବ ନଥାଏ, ମୁଁ ଖାଏନି। ତମେ ଯେତେ ଶୁଦ୍ଧ କରି ତିଆରି କର, ଅଭାବୀ ଲୋକ ଯିଏ, ଭାବ ନାହିଁ, ଭକ୍ତି ନାହିଁ, ଯେତେ ବ୍ରାହ୍ମଣ ପ୍ରାଣାୟ ସ୍ୱାହା ଇତ୍ୟାଦି କହି ମନ୍ତ୍ର ପଢିକି ଭୋଗ ଲଗେଇଲେ ବି ମୁଁ ତା ଆଡ଼ ଆଖିରେ ଗ୍ରହଣ କରେନି ରେ ସୁଦାମା। ପୁଣି ଲେଖୁଛନ୍ତି ଜଗନ୍ନାଥ ଦାସ, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟେ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟେ ଧନ ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ। ଯିଏ ପର୍ବତ ଆକାରରେ ମତେ ଧନ ଦିଏ, ଫୁଲ ଦିଏ, ବହୁତ ଫଳ ଦିଏ, ଲଡୁ ଦିଏ, ମିଠା, ଛେନା, ଛତୁ ପର୍ବତ ଆକାରରେ ଯଦି ଦିଏ, ଯଦି ସେଥିରେ ଭାବ ନଥାଏ, ଯଦି ଭକ୍ତି ନଥାଏ, ଯଦି ପ୍ରେମ ନଥାଏ, ମୁଁ ତାହା ଗ୍ରହଣ କରେନି। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ଆଉ ଯଦି ଭାବ ଥାଏ, ହାତ ବଢ଼େଇକି ମୁଁ ଖାଇଦେବି ନା, ଖାଇଦେଲେନି କି ନଡ଼ିଆ ଖାଇଦେଲେ ଦାସିଆ ବାଉରି। ଭାବ ଦେଖିଲେ ସେ ସମ୍ଭାଳି ପାରିବେନି। ଆପଣ ଯଦି ମିଠେଇ ଘରେ ତିଆରି କରୁଥିବେ, ମିଠେଇ ଛୋଟିଆ ଛୁଆ ସମ୍ଭାଳି ପାରିବ? କାଢ଼ିକି ଦେବା ପାଇଁ ପଡ଼ିବ। ନଡ଼ିଆ କୁରୁ କୁରୁ ହାତ ପାଚିବ, ପାଣି ପାଇବେ ଠାକୁରଙ୍କ ପାଇଁ ଆଗେ ପିଠେଇ ଠାକୁରଙ୍କ ପାଇଁ କାଢ଼ି ଦେଇକି ତାକୁ ଦେବା ପାଇଁ ହବ। ମୁଁ ସେମିତି ଭାବୁକ ଲୋକ, ନଡ଼ିଆ କିଣୁ କିଣୁ, ନଡ଼ିଆ କୁରୁ କୁରୁ, ଫଳ କିଣୁ କିଣୁ ମୁଁ ଖାଇଦିଏ। ସେଇଠୁ ଖାଇବା ଷ୍ଟାର୍ଟ କରିଦିଏ, ମୁଁ ରହିପାରେନି। ଆଉ ଭାବରେ କଦଳୀ ଚୋପା ଦେଇ ଦେଇଥିଲା ବିଦୁର, ମୁଁ ଖାଇଦେଲି। ଏ ଭାବରେ ତାଙ୍କ ସ୍ତ୍ରୀ ସୁଲଭା କାଞ୍ଛିଡ଼ା ପତ୍ର ଦେଇଦେଲା, ମୁଁ ଖାଇଦେଲି। ନଡ଼ିଆ ଗୁଡ଼ାକୁ ମୁଁ ଖାଇଦେଲି। ମୁଁ ସବୁ ଖାଏ, ଭାବରେ ଦେଲେ ମୁଁ ଖାଏ, ଅଭାବରେ ମୁଁ ଖାଏ ନାହିଁ। ଦାସିଆ ବାଉରି କି ତପ କରିଲା ତା ଶ୍ରୀଫଳ ତୁମେ ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତି ଭୋଗ ଥାଳି ଯାଚି ତୁମେ ପରା ସେଇ ଭାବ ବିନୋଦିଆ, ତୁମେ ପରା ସେଇ ଭାବ ବିନୋଦିଆ, ମୋ ପାଇଁ ଭକତ ବିଦୁର ଶାଗ ଭଜା ଦେଇ ଆରେ ବିଦୁର ଶାଗ ଭଜା ଦେଇକି ମନଟା ତୁଷେଇ ଦେଲା। ଦେଉଥିବି ମୁହିଁ, ନେଉଥିବ ତୁମେ, ଅସରା ଲୁହରେ ଗଢ଼ାବ ପସରା। ତୁମ ଛଡ଼ା ଫୁଲ ତୁଳସୀ ପାଇ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇ ହେ, ଯାଉ ମୋର ଜୀବନ, ଯାଉ ଭକତ ବିଦୁର ଶାଗ ଭଜା ଦେଇ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।